କମେଡିରେ ହସି ହସି ବେଦମ ଦର୍ଶକ। କିମିଆ କରୁଛି ଆଫ୍ରିକାନ, ଇଥିଓପିଆନ, ଋଷିଆନ, ମଣିପୁର କଳାକାରଙ୍କ ପ୍ରଦର୍ଶନ। ଭୁବନେଶ୍ବର ୟୁନିଟ୍ ୩ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଅଜନ୍ତା ସର୍କସ। କଳାକାରଙ୍କ ଚିତ୍ତାକର୍ଷକ firing, flying, fire dance, cycle firing, balance, ଶୂନ୍ୟ ଦୋଳି, ଗ୍ଲୋବ୍ ରାଇଡିଂ, ବନ୍ଧୁକ ଚାଳନା, ବନଲେସ୍ ବାସ୍କେଟବଲ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦୀର୍ଘଦିନ ପରେ ରାଜଧାନୀକୁ ସର୍କସ ଆସିଥିବାରୁ ଏହାକୁ ଦେଖିବାକୁ ପିଲାଠାରୁ ବୁଢ଼ା ସଭିଙ୍କ ମନରେ ରହିଛି ଉତ୍କଣ୍ଠା।
ଆମେ ଟିଭିରେ ଦେଖୁଛେ, ଲାଇଭ୍ ଦେଖିବାର ମଜା ଅଲଗା। ତେଣୁ ଖାଲି ଟିଭିରେ ସୀମିତ ନ ରହି ମୋବାଇଲରୁ ବାହାରି 2-3 ଘଣ୍ଟା ପରିବାର ସହିତ ନିଶ୍ଚୟ ଦେବା କଥା। ଏ ଦୁଃସାହସିକ କାର୍ଯ୍ୟକ୍ରମ ଯେଉଁ ସେମାନେ କରୁଛନ୍ତି, ଏଇଟା ଖାଲି ସେମାନେ ତାଙ୍କ ପେଟ ପାଟଣା ପାଇଁ ନୁହେଁ, ମନୋରଞ୍ଜନ ପାଇଁ ନୁହେଁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ କଳା। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଆସିବା।
ମୁଁ ସଦାବେଳେ ଶୁଣେ ସର୍କସ ସେଇଠି ଗୋଟେ ପଡ଼ୁଛି ବୋଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଫ୍ୟାମିଲିକୁ ନେଇକି ଆସିଛି। ଭଲ ଲାଗୁଛି, ଏନ୍ଜୟ କରୁଛୁ ବହୁତ ସର୍କସକୁ।
मुझे बहुत अच्छा लगता है इस सर्कस में। बहुत मज़ेदार शो था, मतलब एक बहुत मज़ेदार शो था। तालियां बनाता हूँ, तालियां चाहिए इसका, बहुत बहुत अच्छा।
ରଜ ଯାଏଁ ଏକ ମାସ ଧରି ଚାଲିବ ସର୍କସ। ପ୍ରତ୍ୟେକ ଦିନ ୩ଟି ସୋ କରାଯାଉଛି। ପ୍ରତ୍ୟେକ ଶୋର ସମୟ ରହିଛି 2 ଘଣ୍ଟା। ୩ଟି ଗ୍ୟାଲେରୀରେ ବସି ଦେଖିପାରିବେ ଦର୍ଶକ। ଟିକେଟ ମୂଲ୍ୟ ରହିଛି ୧୦୦ ଟଙ୍କାରୁ ଆରମ୍ଭ କରି ୪୦୦ ଟଙ୍କା। ସର୍କସରେ ପଶୁପକ୍ଷୀ ବ୍ୟାନ୍ ହୋଇଥିବା ବେଳେ କଳାକାରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି କହିଛନ୍ତି ମ୍ୟାନେଜର।
ସର୍କସ ପ୍ରତି ଭୁବନେଶ୍ୱର ଲୋକଙ୍କର ଆଗ୍ରହ ଅଛି, କାରଣ ଆମେ 2023ରେ ବି କରିଥିଲୁ, ସେତେବେଳେ ଦର୍ଶକଙ୍କ ଆଗ୍ରହ ଥିଲା। ତା ଛଡ଼ା ବର୍ତ୍ତମାନ ଯେହେତୁ ଖରା ଛୁଟି ଆରମ୍ଭ ହେଇଛି, ପିଲାମାନେ ବି ଟିକେ ଇଣ୍ଟରେଷ୍ଟେଡ଼। ଆଉ ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ଦର୍ଶକ ଏକଦମ ସର୍କସ ପାଇଁ ବହୁତ ଉତ୍ସାହିତ, ସେମାନେ ଆସନ୍ତି। 25ରୁ 30ଟା ଖେଳ ଦେଖାହେବ। ସୋ ଟାଇମ୍ ହେଉଛି ତ ଆପଣଙ୍କର 3ଟା, 5:30 ଏବଂ 8ଟା, 2.5 ଘଣ୍ଟାର ଗ୍ୟାପ୍, 2 ଘଣ୍ଟାର ଖେଳ।
2 ଘଣ୍ଟାର ଶୋରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରକାରର ଖେଳ ପ୍ରଦର୍ଶନ କରୁଛନ୍ତି କଳାକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।